ହାଇ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆପଣମାନେ ଜାଣିଥିବେ, ମୁଁ ଏବେ ଭିଡ଼ିଓ ବନେଇଥିଲି ରିସେଣ୍ଟଲି, ଆପଣ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି, ତା'ର ୱାର୍କ ଅର୍ଡ଼ର ଯେଉଁ ଆସିଛି, ତା'ର ଡାଉନଲୋଡ଼୍ କେମିତି କରିବେ। ତାପରେ ମୁଁ କହିଥିଲି ଥିଲା ବା ମିଳିଥିଲା ଆପଣଙ୍କୁ, ସେଇଟାରେ ଆପଣ କେମିତି ଚେକ୍ କରିବେ ଆପଣ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ। ତ ଆପଣଙ୍କୁ କହିଥିଲି ମୁଁ ଆପଣଙ୍କୁ ଗୋଟେ ନ୍ୟୁ ଭିଡ଼ିଓ ଆଣିକିନା ଦେବି, ଯେଉଁଥିରେ ଆପଣ ଜାଣିପାରିବେ କି ସେଥିରେ ଆମେ କେଉଁ ଆକାଉଣ୍ଟ, ବ୍ୟାଙ୍କ ଆକାଉଣ୍ଟକୁ ଆସିବ ପଇସା। ଚାଲନ୍ତୁ, ଆଜି ସେଇ ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଜାଣିବା ସେ ପ୍ରୋସେସଟି କ'ଣ। କ୍ରୋମ୍ ବ୍ରାଉଜର୍ ଓପନ୍ କରିସାରିଲା ପରେ ଏଇଠି ଲେଖିଦେବେ ନେଟ୍ ଓଡ଼ିଶା ଲେଖିକିନା ଆପଣ ଏଇଠି ସର୍ଚ୍ଚ ମାରିଦେବେ। ସର୍ଚ୍ଚ ମାରିଲା ପରେ ଦେଖନ୍ତୁ, ଫାଷ୍ଟ ଅପସନ୍ଟି ଯେଉଁଟା ଆସିଛି, ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଗୋଟେ ୱେବସାଇଟ୍ ଓପନ୍ ହେଇଯାଇଛି। ଦେଖନ୍ତୁ, ତଳକୁ ସ୍କ୍ରଲ୍ ଡାଉନ୍ କରିବେ। କଲା ପରେ ଦେଖନ୍ତୁ, ଏଇ ଅପସନ୍ଟି ଦେଖନ୍ତୁ, ଓଡ଼ିଶା PMG benefit 2023 ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏଇ ଅପସନ୍ଟି ଦେଖନ୍ତୁ, 2023ର, ଏହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଗୋଟେ ଇଏ ଆସିବ, ଆକୁ କ୍ଲୋଜ୍ କରିଦେବେ, ଆଡ଼୍ ଆସିବ। କ୍ଲୋଜ୍ କଲା ପରେ ଦେଖନ୍ତୁ, ୱେବସାଇଟ୍ ଓପନ୍ ହେଇଯାଇଛି। ହେଲା ପରେ ତଳକୁ ତଳକୁ ଆସିବେ। ଏଇଠି ଦେଖନ୍ତୁ, PMG benefit account ଆଉ PMG input. ଆ ଉପରେ ଗୋଟେ ଇନପୁଟ୍ ଉପରେ ଯେଉଁ PMG input ଅଛି, ଆ ଉପରେ ଗୋଟେ ଭିଡ଼ିଓ ପରେ ବନେଇଦେବି ଆପଣଙ୍କୁ, ଆପଣ ଜାଣିପାରିବେ PMG input କ'ଣ ବୋଲି। ଆସନ୍ତୁ ଜାଣିବା, ଯେଉଁ PMG benefit account ଅଛି, ଆପଣଙ୍କର କି ଆକାଉଣ୍ଟ ଅଛି ଆମେ ଜାଣିବା। ତାରି ଉପରେ କ୍ଲିକ୍ here ଯେଉଁ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଲୋଡ଼ିଂ ହେଲା ପରେ ଦେଖନ୍ତୁ, ଏଇଠି ରେଜିଷ୍ଟ୍ରେସନ୍ ନମ୍ବର ମାଗିଛି। ଆପଣଙ୍କୁ ଯେଉଁ କହିଥିଲି ରେଜିଷ୍ଟ୍ରେସନ୍, ଯଦି ଆପଣ ଦେଖିନାହାନ୍ତି, ଭିଡ଼ିଓର ଡିସ୍କ୍ରିପ୍ସନ୍ ଯାଆନ୍ତୁ, ସେଠି ଲିଙ୍କ୍ ଅଛି, କ୍ଲିକ୍ କରି ଦେଖିନିଅନ୍ତୁ ସେ ଭିଡ଼ିଓ, ରେଜିଷ୍ଟ୍ରେସନ୍ ନମ୍ବର କେମିତି କପି କରିବେ। ଏଇଠି ମୁଁ ସେଇ ନମ୍ବରଟି କପି କରିଥିଲି, ଏଇଠି ପେଷ୍ଟ କରିଦେଉଛି। ରେଜିଷ୍ଟର ନମ୍ବରଟି ପେଷ୍ଟ କଲା ପରେ ଏଇଠି ସବମିଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ପେଜ୍ଟି ଓପନ୍ ହେଇଯାଇଛି। ଏଇଠି ସବୁ ଦେଖିବେ, ନାଁ, ଗାଁ, ଠିକଣା ସବୁ ଦେଖାଇ ଦେଇଛି ଆପଣଙ୍କର। ଏଇଠି ହାଉସ୍ କ'ଣ ଇଏ ଅଛି କ'ଣ ଆପଣ ଦେଖନ୍ତୁ, ଏଇଠି କେଉଁ ଆକାଉଣ୍ଟକୁ ଆପଣଙ୍କର ପଇସା ଆସିବ। ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏଇ ଆକାଉଣ୍ଟକୁ ଆପଣଙ୍କର। ଦେଖନ୍ତୁ, ଏଇଠି ଆକାଉଣ୍ଟ ଷ୍ଟାଟସ୍ ଲେଖା ହେଇଛି, ଭେରିଫାଇ ଅଛି, ମାନେ ଆପଣଙ୍କର ଆକାଉଣ୍ଟରେ କିଛି ପ୍ରୋବ୍ଲେମ୍ ନାହିଁ, ତ ଆପଣଙ୍କର ପଇସା ଆସିଯିବ। ଏଇଠି ଭେରିଫାଇ ଲେଖା ହେଇଯାଇଛି। ଯଦି କିଛି ଆପଣଙ୍କର ଆକାଉଣ୍ଟ ଆଧାର କିମ୍ବା ଲିଙ୍କ କିଛି ନଥିବ, ଏଇଠି ଭେରିଫାଇ ନଥିବ, ରିଜନ୍ ଲେଖା ହେଇଥିବ କ'ଣ ବୋଲି ଆପଣଙ୍କର ପ୍ରୋବ୍ଲେମ୍ ଅଛି। ଏଇଠି ରିଜନ୍ ଭେରିଫାଇ ଅଛି ମାନେ ଆପଣଙ୍କର ପଇସା ଆସିଯିବ। ଦେଖନ୍ତୁ, ତଳକୁ ତଳକୁ ଆସିବେ। ଏ ଦେଖନ୍ତୁ, ଆପଣଙ୍କର କେବେ ପଇସା ଆସିବ। ଦେଖନ୍ତୁ, ଏଇଠି ଲେଖିଦେଇଛି 30/12/2022, ଯେଉଁ ଆପଣ ଆପ୍ଲାଏ କରିଥିଲେ, ଏଇ ଯେଉଁ ଡେଟ୍ଟି, ସେଇ ଡେଟ୍ଟି ଦେଖାଇ ଦେଉଛି। ଆପଣ ଏଇଠି ଜାଣିପାରିବେ, ସବୁକିଛି ପଢ଼ିଲେ ଆପଣ ସବୁକିଛି ଜାଣିପାରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ଘରଟି ଅଛି, ଯେଉଁଠି ଆପଣ ଆପ୍ଲାଏ କରିଥିଲେ ବା ଘରର ଫଟୋ ଯାଇଥିଲା ଦେଇଥିଲେ, ଦେଖନ୍ତୁ, ଏଇଠି ସବୁ ଦେଖାଇ ଦେଉଛି ଆପଣଙ୍କର। ଏଇ ଯେଉଁ ଘର ଅଛି, ଏଇଠି ଆପଣ ବନେଇବେ, ସେ ସବୁ ଦେଖାଇ ଦେଉଛି। ଆପଣ ସବୁ ଦେଖି ପଢ଼ିକିନା ଆପଣ ଇଏ କରନ୍ତୁ ଆଉ ଜଲ୍ଦି ଆପଣଙ୍କର ଘର ଯଦି ଆସିଯାଇଛି, ଜଲ୍ଦି ଘର କରିନିଅନ୍ତୁ। ବାସ୍, ଏତିକି ଥିଲା ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।